ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ। କହିଲେ ଯେହେତୁ ଆମେ ଦେହଭୋଗୀ ପ୍ରାଣୀ, ଆମର ଯେହେତୁ ଦେହ ଅଛି, ଆମେ ତ୍ୟାଗ କିଛି କରିପାରିବାନି। ଆପଣ କହିବେ ଶରୀର ସୁଖ ତ୍ୟାଗ କର, କେମିତି ହେବ? ଆପଣ କହିବେ ଇନ୍ଦ୍ରିୟ ସୁଖ ତ୍ୟାଗ କର, ସେଟା କେମିତି ହେବ? ମୋର ଜିଭ ଅଛି ମାନେ ତ ମୁଁ ଭଲ ଖାଇବାକୁ କହିବି। ଯେହେତୁ ମୋ ପାଖରେ ଯୌବନ ଅଛି ତ ମୁଁ ତ ଇନ୍ଦ୍ରିୟ ସୁଖ ଚାହିଁବି। ଯେହେତୁ ମୋ ପାଖରେ ଭଲ ଗାଡ଼ିଟିଏ ଅଛି, ମୁଁ ତ ଆଖିର ସୁଖ ଚାହିଁବି, ଟିକେ ଭଲ ଜାଗା ବୁଲି ଆସନ୍ତି। ଯେହେତୁ ମୁଁ ମଣିଷ, ମୁଁ ତ ଚାହିଁବି ସମସ୍ତେ ମୋତେ ପ୍ରଶଂସା କରନ୍ତୁ ବୋଲି। କିନ୍ତୁ ଶାସ୍ତ୍ର ଗୋଟେ ବଢ଼ିଆ ନିର୍ଯାସ ଦେଲେ, ନହି ଦେହ ଭୃତ ସାକ୍ଷ୍ୟಂ ତ୍ୟକ୍ତୁଂ କର୍ମାନ୍ୟ ଶେଷତଃ ୟସ୍ତୁ କର୍ମଫଳତ୍ୟାଗୀ ସତ୍ୟାଗୀତ୍ୟଭିଧୀୟତେ। କର୍ମଫଳତ୍ୟାଗୀ, ଆପଣ କିଛି ତ୍ୟାଗ କରିବା ଦରକାର ନାହିଁ, ଖାଲି ଆପଣଙ୍କର କର୍ମର ଫଳଟାକୁ ତ୍ୟାଗ କରିପାରିବେ କି? ଯଦି ଆପଣ ଦେହଧାରୀ ଏ ସଂସାର ଭିତରେ ରହିଛନ୍ତି, ଯଦି ଆପଣ କର୍ମ ଫଳଟାକୁ ତ୍ୟାଗ କରିପାରନ୍ତି, ତାହେଲେ ଆଉ ପୃଥିବୀରେ କିଛି ଦରକାର ନାହିଁ, ଆଉ କୌଣସି ତ୍ୟାଗ ନ କରନ୍ତୁ ଆପଣ, ଆପଣ ଶ୍ରେଷ୍ଠ ଏବଂ ଜୀବନର ପ୍ରକୃତ ସୁଖ ଆପଣ ପାଇବେ। କେମିତି? କର୍ମଫଳ ତ୍ୟାଗୀ, ଯାହାକୁ ଶାସ୍ତ୍ର ବୁଝେଇଲେ କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। ସଂସ୍କୃତ ଭାଗବତରେ କୁହାଗଲା ଯେ କାମ କର କିନ୍ତୁ ଫଳକୁ ଆଶା କରନି। କର୍ମରେ ଯହିଁ ଆଶା ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେମିତି ମୁଁ ଭଲ ଶାଢ଼ୀଟିଏ କିଣିକିରି ଆଜି ଦେଇଛି ମାନେ ମୋ ପତ୍ନୀ ମୋତେ ଭଲ କି ଖାଇବାକୁ ଦେବ। ମୁଁ ମୋ ପୁଅକୁ ବହୁତ ପରିଶ୍ରମ କରି ପାଠ ପଢ଼େଇଛି ମାନେ ସେ ଚାକିରି କରିବା ଆଉ ମୋତେ ପୋଷିବ। ମୋତେ ଘରେ ମୁଁ ଘରକୁ ଚଳାଏ ମାନେ ମୋତେ ମୁଁ ଗଲା ମାନେ ମୋତେ ଘରେ ସମସ୍ତେ ଡରିବେ ଆଉ ମୋତେ ଖାଇବାକୁ ଦେବେ। ଯାହାକୁ ବିବେକାନନ୍ଦ ଆଉ ଟିକେ ସରଳ ଭାଷାରେ କହିଲେ ଯେ ଆପଣ ସବୁ କରିବେ ଯେ କିଛି ଆଶା କରିବେନି। ଆପଣ ପୃଥିବୀରେ ସମସ୍ତଙ୍କର ଚାକର ବୋଲି ନିଜକୁ ଭାବିବେ। I am the servant, ମୁଁ ଚାକର, ମୋତେ ସମସ୍ତଙ୍କ ପାଇଁ କରିବାର ଅଛି, ମୋତେ କାହାଠୁ କିଛି ଆଶା କରିବାର ନାହିଁ। ଯେଉଁଠି କର୍ମ ଫଳର ଆଶା ନାହିଁ ସେଠି ଅଶାନ୍ତି ନାହିଁ କି ଦୁଃଖ ନାହିଁ। 6 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ତିଥି କୃଷ୍ଣପକ୍ଷ ପଞ୍ଚମୀ, ରାତି 1:21 ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ବାର ଶୁକ୍ରବାର, ନକ୍ଷତ୍ର ହସ୍ତା ରାତି 12ଟା 26 ପର୍ଯ୍ୟନ୍ତ, ପରେ ଚିତ୍ରା। ଚନ୍ଦ୍ରମା କନ୍ୟା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 6ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 27 ମିନିଟ୍। ଯୋଗିନ ରହିବେ ଦକ୍ଷିଣ ରାତି 1:21 ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତ ତିଥି ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:21 ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ବିଛା ଧନୁ ମୀନରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 26 ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 40 ପର୍ଯ୍ୟନ୍ତ, ପରେ ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 37 ମିନିଟ୍ରୁ ଉଷା 5ଟା 25 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 28 ମିନିଟ୍ରୁ ଦିବା 12ଟା 12 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 15 ମିନିଟ୍ରୁ ସନ୍ଧ୍ୟା 5ଟା 39 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 25 ମିନିଟ୍ରୁ ଦିବା 9ଟା 1 ମିନିଟ୍, ଯମଘଣ୍ଟ କାଳ ଦିବା 2ଟା 38 ମିନିଟ୍ରୁ ସନ୍ଧ୍ୟା 4ଟା 3 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ମେଷ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଟେମ୍ପରାନ୍ସ, ଡେଥ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମାତା ପିତାଙ୍କର ଆଶୀର୍ବାଦର ଦିନ ହେବ। ଆଜି କର୍ମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆପଣ ଭାଗ୍ୟଶାଳୀ ହେବେ। ନ୍ୟାୟରେ ନ୍ୟାୟ କଥା କହିବାକୁ ଆପଣଙ୍କର ଇଚ୍ଛା ହେବ। କଳା ସଙ୍ଗୀତ ପ୍ରତି ଆପଣଙ୍କ ମନରେ ଗଭୀର ଆସ୍ଥା ଓ ବିଶ୍ୱାସ ତିଆରି ହେବ। ଆଜି ଆପଣଙ୍କ ମନ ପ୍ରାଣ ବହୁତ ବେଶୀ ପବିତ୍ର ପବିତ୍ର ଲାଗିବ। ଈଶ୍ୱର ଦର୍ଶନର ଇଚ୍ଛାଟିଏ ଆପଣଙ୍କ ମନରେ ହେଇପାରେ। କିନ୍ତୁ କିଛି ଖବର ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ, ମନକୁ ଅଶାନ୍ତି ବୋଧ ଭିତରେ ରଖିପାରେ।
ଆଜିର ଦିନରେ ଆର୍ଥିକ ଦିଗ ଆପଣଙ୍କର ଭଲ ରହିଲେ ମଧ୍ୟ ଆପଣ ଅର୍ଥକୁ ଟିକେ ସଜାଡ଼ିବାର ଚେଷ୍ଟାଟିଏ ରଖନ୍ତୁ। ଆର୍ଥିକ ଦିଗକୁ ଆପଣ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଅତଃ ଆପଣଙ୍କୁ ଆଜିର ଦିନରେ ନିଜ ହିସାବରେ ଭାବିଚିନ୍ତି ଆର୍ଥିକ ନିଷ୍ପତ୍ତି ସବୁ ଗ୍ରହଣ କରିବାର ଅଛି। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। Ace of Swords, Five of Cups, Queen of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି କର୍ମ ଜୀବନକୁ ନେଇ କିଛି ପ୍ରଶ୍ନ ନାହିଁ। ଆଜି କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବି ଭଲ ରହିବ। ମାନ ସମ୍ମାନର କଥା କୁହାଯାଇପାରେ, କିନ୍ତୁ ଆଜିର ଦିନରେ ଆପଣଙ୍କର ସମ୍ପର୍କକୁ ନେଇକରି କିଛି ଜୁଆର ଆଉ ଭଟ୍ଟା ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରଶ୍ନ ଉତ୍ଥାପନ କରିପାରେ, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଆପଣଙ୍କର ଇଚ୍ଛା ହିଁ ହେବନି। ଆଜିର ଦିନରେ ଆପଣଙ୍କ ପାଇଁ ଯେମିତି ଲାଗିବ ମୁଁ କାହାର ଡୋମିନେସନରେ ଅଛି, ମୁଁ ନିଜ ଇଚ୍ଛାରେ କିଛି କରିପାରୁନି, ମୋତେ କେହି ଜଣେ ବାନ୍ଧିକିରି ରଖିବାକୁ ଚେଷ୍ଟା କରୁଛି, ମୋ ମନକୁ ବୁଝିପାରୁନି, ଏମିତି କିଛି କଥା ଆପଣଙ୍କ ଭିତରେ ତିଆରି ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବାର ଅଛି। ବୃଷ ରାଶି, Temperance, Seven of Wands, card of Judgement। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରିଶ୍ରମ କରିବେ, ପରିଶ୍ରମରେ ସଫଳତା ବି ମିଳିବ। ସୌଭାଗ୍ୟର ଉଦୟ ହେବ। ଅନେକ ଦିନ ପରେ ଆପଣ ଯେଉଁ ଦିଗରୁ ଚାହିଁଥିଲେ ସେ ଦିଗରୁ ସଫଳତା ଆପଣଙ୍କୁ ଅଭିଭୂତ କରିବ। ପ୍ରତିଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ରାଜନୈତିକ ଲୋକମାନେ ଆଜି ଦିନର ଫାଇଦା ନିହାତି ଭାବରେ ନେବେ। ଧନବାନ ହେଇବେ। ଧାର୍ମିକ ବିଚାରଧାରା ଆପଣଙ୍କ ଭିତରେ ଦେଖାଯିବ। ଶିକ୍ଷା ପ୍ରତି ଆଗ୍ରହ ଆସିବ। ବାବା ମାଆଙ୍କ ପ୍ରତି ଆପଣଙ୍କ ମନରେ ଭକ୍ତି ତିଆରି ହେବ। ପରିବାରରେ ଆପଣଙ୍କ ପ୍ରତି ଆଦର ଅନ୍ୟମାନଙ୍କର ବଢ଼ିବ। ଆପଣଙ୍କ ମନରେ ଗୋଟେ କାଇଣ୍ଡନେସ୍, ଦୟାଳୁ ଭାବ ତିଆରି ହେବ। କଳା, ସାହିତ୍ୟ, ସଙ୍ଗୀତ ପ୍ରତି ଆଜି ରୁଚିଟିଏ ଆପଣଙ୍କ ମନରେ ଦେଖିଲା ଭଳି ଅନୁଭବ ହେବ। ଭଲ ଦିନଟିଏ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two of Cups, Seven of Wands, Three of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସମ୍ପୂର୍ଣ୍ଣ ଭାବରେ ଗୋଟେ ପଜିଟିଭ୍ ଡେ ଆପଣଙ୍କ ପାଇଁ। ଇପ୍ସିତ ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନରେ ନିଜ କର୍ମ ପାଇଁ ପ୍ରଶଂସା ଶୁଣି ଆନନ୍ଦିତ ହେବେ। ଅନେକ କାମ ଆରମ୍ଭ କରିବେ, ସବୁ କାମରେ ଆପଣଙ୍କୁ ସଫଳତା ବି ମିଳିବ। ଅନେକ ଲୋକ ଆପଣଙ୍କୁ ଇନ୍ସପାୟାର କରିବେ ଆଗକୁ ବଢ଼ିବା ପାଇଁ। ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ଆର୍ଥିକ ଜୀବନ, ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆସନ୍ତାକାଲିକୁ ନେଇ ବହୁତ ବେଶୀ ନିଜ ମନ ଭିତରେ ଗୋଟେ ବଢ଼ିଆ ଚିନ୍ତାଧାରାଟିଏ ତିଆରି କରିବେ ବା ଡେଭଲପ୍ କରିବେ। ଭଲ ଦିନଟିଏ। ଆଜି ଦିନର ଉପଯୋଗ ଆପଣଙ୍କୁ ନିହାତି ଭାବେ କରିବାର ଅଛି। ଆଜିର ଦିନରେ ଆପଣ ଯେଉଁଠି ବି ଯେଉଁ କାମ ପାଇଁ ବି ଟ୍ରାଏ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନ ଗୋଟେ ସୁନ୍ଦର ବିଚାରଧାରା ଆପଣଙ୍କ ପାଖରେ ରଖିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Swords, Eight of Pentacles, Five of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ କାମ ପ୍ରତି ଆଗ୍ରହ ଆଣିବ। କାମରେ ବୁଡ଼ିକି ରହିବାକୁ ଇଚ୍ଛା ହେବ। କାହିଁକି ନା କିଛି ଲୋକ କଥା ଦେଇ କଥା ରଖିବେନି। କିଛି ଲୋକ ସ୍ୱପ୍ନ ଦେଖେଇ ସ୍ୱପ୍ନକୁ ଭାଙ୍ଗିଦେବେ। କିଛି ଲୋକ ଯାହାକୁ ଆପଣ ହୃଦୟରେ ବସେଇଛନ୍ତି, ସେଇମାନେ ହିଁ ଆପଣଙ୍କ ପାଇଁ ଦୁଃଖର କାରଣ ପାଲଟିବେ। ଅତଃ ଆଜି ନିଜ ବଳ ଉପରେ ନିଜେ ବିଶ୍ୱାସ ରଖନ୍ତୁ। କାହାରି ବଳରେ, କାହାରି କାନ୍ଧରେ ହାତ ରଖି ବାଟ ଚାଲିବାର ନିଷ୍ପତ୍ତି ଯଦି ନେଇଛନ୍ତି, ଆପଣ ହଇରାଣ ହେବେ। ଆଜିର ଦିନରେ ଲଢ଼େଇ ଝଗଡ଼ାଠୁ ଦୂରେଇକି ରହିବେ। ଅଯଥା ସମ୍ପର୍କମାନଙ୍କଠୁ ଦୂରେଇକି ରହିବେ। କଥା କହିଲା ବେଳେ ସଂଯମତା ଆଚରଣ କରିବେ। ନିଜେ ନିଜ ମନକୁ ବୋଧ କରନ୍ତୁ, ବିଚାର ନିଜେ କରନ୍ତୁ, କାହା ବିଚାରକୁ ନିଜେ ଗ୍ରହଣ ନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, Card of Death, Nine of Pentacles, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାର ଆପଣଙ୍କୁ ଖୋଜ ପଡ଼ିବ। ଗୋଟେ ଅଲଗା ଦୁନିଆକୁ ଆପଣ ଯିବାକୁ ଚାହିଁବେ। ସବୁକିଛି ବନ୍ଧନକୁ ତୁଟେଇକିରି ଟିକେ ଦୂରରେ ନିଜେ ନିଜ କଥା ଭାବନ୍ତୁ। ଆଜି ସବୁ ସମ୍ପର୍କ ଟିକେ ପିତା ପିତା ଲାଗିବ। କିଛି ଅନ୍ତରଙ୍ଗ ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ ବିଚଳିତ ବି କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶତ୍ରୁମାନଙ୍କର ବଳିଷ୍ଠ ଜାଲ ଭିତରେ ଫସିଗଲା ଭଳି ଅନୁଭବ ହେବ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ତର୍ଜମା କରିବାର ଅଛି, ନିଜ ହିସାବରେ ବିଚାରବୋଧ, ବିଶ୍ୱାସବୋଧକୁ ରଖିବାର ଅଛି। ପ୍ରତ୍ୟେକ ବିଚାରଧାରାକୁ ମନ ଭିତରେ ଆଣିବା ପୂର୍ବରୁ ସମାଜର ଦୃଷ୍ଟିଭଙ୍ଗୀ ପ୍ରତି ନଜର ଦେବାର ଅଛି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Knight of Swords, Ten of Swords, card of Strength। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନକାରାତ୍ମକ ବିଚାରଧାରା ଭିତରେ ଆପଣଙ୍କୁ ଆଜି ସନ୍ତୁଳି ହେଲା ଭଳି ଅନୁଭବ ହେବ। ଆଜିର ଦିନରେ ଆପଣ ନିଜକୁ ଶାନ୍ତ ରଖିବେ, ହେଲ୍ଥର କେୟାର ନେବେ, ମାନସିକ ସନ୍ତୁଳନତା ରଖିବେ, କମ୍ କଥା କହିବେ, ଅଧିକ କାମରେ ବିଶ୍ୱାସ ରଖିବେ। ଆଜିର ଦିନରେ ଆପଣଙ୍କୁ ଯେଉଁ ଅର୍ଥ ବିନିଯୋଗ କରିବାର ଅଛି, ତାକୁ ଭାବିଚିନ୍ତି କରିବାର ଅଛି। ଅହଙ୍କାର ମୁକ୍ତ ମନଟିଏ ଆପଣଙ୍କୁ ପୋଷଣ କରିବାର ଅଛି। ଆଜି ଆପଣ ନିଶ୍ଚିତ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେଲେ ଭଲ କଥା। ଟିକେ ଭ୍ରମଣ କରିବାକୁ ବାହାରି ଯାଆନ୍ତୁ। ଆଜିର ଦିନରେ ଆପଣ ନିଜ ସାଥୀ ମଣିଷମାନଙ୍କ ସହିତ କିଛି କାଳ ବିତାନ୍ତୁ। ଆପଣଙ୍କର ଯାହା ପସନ୍ଦ ସେ କାମ କରନ୍ତୁ। କୌଣସି ଡିପ୍ରେସନ୍ ଭିତରେ ନିଜକୁ ରଖନ୍ତୁ ନାହିଁ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Two of Pentacles, Ten of Pentacles, Knight of Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣ କ'ଣ ଗୋଟେ ନୂଆ କାମ କରିବାକୁ ଯାଉଛନ୍ତି, ନିହାତି କରିବେ। ଆଜିର ଦିନରେ ଯେଉଁ ବନ୍ଧୁମାନଙ୍କୁ ଆପଣ ଘରକୁ ନିମନ୍ତ୍ରଣ କରିଛନ୍ତି, ସେମାନେ ନିହାତି ଆସିବେ। କିନ୍ତୁ ଯେଉଁ ଦିଗରୁ ଅର୍ଥ ଆସିବ ବୋଲି ଆପଣ ପୁରା ସ୍ଥିର, ହଠାତ୍ ସେ ଫୋନ୍ କରିବେ ଆଉ କହିପାରନ୍ତି ଯେ ନାଇଁ, ମୁଁ ଦେଇପାରିବିନି, ସରି, ମୋର ଯୋଗାଡ଼ ହେଇପାରିଲାନି। କିନ୍ତୁ ସେ ଆପଣଙ୍କୁ ମିଛ ହିଁ କହିବେ। ଆଜିର ଦିନରେ ଗୋଟେ 50-50 ଡେଟିଏ। ଜୀବନସାଥୀଙ୍କ ମନ କଥା ବୁଝନ୍ତୁ, ସେ ଯାହା ବରାଦ କରିଛନ୍ତି ଆଣି ଦେଇଦିଅନ୍ତୁ, ନହେଲେ ମତଭେଦ ମତାନ୍ତର ହେବାର ସମ୍ଭାବନାଟି ଅଛି। ଯେଉଁ ଇଣ୍ଟରଭ୍ୟୁ ପାଇଁ ଆଜି ଯିବା ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଭାବିଚିନ୍ତି ଆପଣ ଇଣ୍ଟରଭ୍ୟୁ ଦେବେ, କାରଣ ସେଠି ଆପଣଙ୍କୁ ସହାୟତା କରିଥିବା ମଣିଷଟି ସହାୟତା ନ କରିପାରେ। ଆପଣ ଯେତିକି ପାରିବେ ସେତିକି ପଦକ୍ଷେପ ନେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Ten of Wands, Five of Swords, Wheel of Fortune। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଆପଣ ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମର ସୁଫଳତା ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଯେଉଁ ବିଚାରଧାରା ନେଇ ଅଛନ୍ତି ଯେ ଆପଣ ଏଇ ଲୋକଙ୍କୁ ଏଇ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ଦେବା ପୂର୍ବରୁ ବହୁତ ଥର ଭାବିବେ, କାରଣ କିଛି ଚିଟରଙ୍କର ଭାବରେ ଆପଣ ଆଜି ପଡ଼ିପାରନ୍ତି। କିନ୍ତୁ କେହି ସାହାଯ୍ୟ ନ କଲେ ବି ଆପଣ ଆଜି ଯାହା ବି କରିବେ, ସବୁଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଫ୍ରେଣ୍ଡସିପ୍ଠୁ ଟିକେ ଦୂରେଇକି ରୁହନ୍ତୁ, କିଛି ସମ୍ପର୍କରେ ବିଷ ବାହାରିପାରେ। ଆପଣ ସାମ୍ନାରେ ଗୋଟେ ବହୁତ ବଢ଼ିଆ ସୁନ୍ଦର କଥା କହୁଛି, ତା କଥାରେ ଆପଣ ଭଳିଯିବେ ନାହିଁ। ପରିଶ୍ରମ କରନ୍ତୁ, ପରିଶ୍ରମଠୁ ଦୂରକୁ ଯାଆନ୍ତୁ ନାହିଁ। ଟିକେ ସାହସ ବାନ୍ଧନ୍ତୁ। ଆପଣଙ୍କୁ ଆଜି କିଛି ଦୁଃସାହସିକ ପଦକ୍ଷେପ ନେବାର ଅଛି, ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Four of Cups, the Fool, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କିଛି ଗ୍ରହଣ କରିବାକୁ ପଡ଼ିବ। ଅପେକ୍ଷା ରଖନ୍ତୁ। ଯେଉଁ ମଣିଷ ଆପଣଙ୍କୁ ଅପମାନ ଦେଇଥିଲା, ଅପବାଦ ଦେଇଥିଲା, ଆପଣଙ୍କୁ ଏଣୁ ତେଣୁ କଥା କହିଥିଲା, ସେ ଆଜି ଆପଣଙ୍କ ପାଦ ତଳକୁ ଆସିପାରନ୍ତି, ଆପଣଙ୍କୁ ଫୋନ୍ କରିପାରନ୍ତି, ଆପଣଙ୍କ ଶରଣାପନ୍ନ ହେବାକୁ ଚେଷ୍ଟା କରିପାରନ୍ତି। ଆପଣ ଆଜି ବିନ୍ଦାସ ଅଛନ୍ତି, ଯାହା ଦରକାର ସବୁ ତ ଆପଣଙ୍କ ପାଖରେ ଅଛି। ଆପଣ ଆଜି ମନ ଇଚ୍ଛା କିଛି ଅଯଥା ନିଷ୍ପତ୍ତି ନେଇକି ଅଯଥାରେ ଅର୍ଥର ବର୍ବାଦି କରିପାରନ୍ତି, ଅଥବା ଆପଣଙ୍କ ବିଚାରଧାରାରେ ମୁକ୍ତ ଚିନ୍ତାଧାରା ଟିକେ ରୋକ ଲଗାନ୍ତୁ। କିନ୍ତୁ ଆଜି ସପରିବାର ଏକାଠି ହେବେ, ଭଲ ସମୟଟିଏ କାଟିବେ, ଇଚ୍ଛା କରୁଥିବା ଭଳି ଖାଦ୍ୟ ପାନୀୟର ମଜା ନେବେ। ଏଣ୍ଟରଟେନମେଣ୍ଟର ବହୁତ ସାରା ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମୃଦ୍ଧମୟ ଦିନଟିଏ ଭଳି ଉଭା ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ace of Cups, Six of Swords, Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ହଠାତ୍ ମନ ବଦଳିପାରେ। ଆପଣଙ୍କ ପ୍ରିୟ ମଣିଷକୁ ହଠାତ୍ କହିପାରନ୍ତି, ଚାଲ ଟିକେ ବୁଲି ଆସିବା। ଆଜି ବୁଲିଯିବାର ପ୍ଲାନିଂ ହଠାତ୍ ବନିପାରେ। ଆଜିର ଦିନରେ ଗୋଟେ ସ୍ନେହ ଶ୍ରଦ୍ଧାର ଅପୂର୍ବ ଐଶ୍ୱର୍ଯ୍ୟବାନ ଦିନଟିଏ ଆପଣ ପାଇବେ। ଯେଉଁ କାମ କାଲିଠୁ ପ୍ଲାନିଂ କରିଛନ୍ତି ଆଜି କରିବେ ବୋଲି, ମୋଟେ କିଛି ନ ଭାବି ଷ୍ଟାର୍ଟ କରନ୍ତୁ, ଆପଣ ସଫଳ ହେବେ। ଯଦି କାହାଠୁ କିଛି ମାଗିବାର ଇଚ୍ଛା ରଖିଛନ୍ତି, ମାଗନ୍ତୁ, ଆପଣଙ୍କୁ ମିଳିବ ନିହାତି। ଆଜି ଦିନରେ ଆପଣଙ୍କର ପ୍ରିୟ ମଣିଷ, ପ୍ରିୟ ସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇ ଆପଣ ଅଭିଭୂତ ହେବେ।
ଆଜି ଦିନରେ ଯେଉଁ ପ୍ଲାନ୍ ଆପଣ ରଖିଛନ୍ତି କରିବେ ବୋଲି, ସେ ପ୍ଲାନ୍ 100% ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେବ। ଆଜି କୌଣସି ଜାଗାରେ ଆପଣଙ୍କର ପଇସା ଅଟକିଥିଲା, ସେ ମିଳିବ ନିହାତି। ଆପଣ ଚେଷ୍ଟାଟିଏ ତ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Swords, Seven of Wands, the Hermit। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ମୁକ୍ତ ଆକାଶର ମୁକ୍ତ ପକ୍ଷୀଟେ ପରି ଉଡ଼ିଯିବା ଭଳି ଆଣିବ। ଆଜିର ଦିନ ଆପଣଙ୍କ ମନକୁ ଶାନ୍ତ ଦେବ, ମାନସିକ ଶାନ୍ତିର ଦିନଟିଏ ହେବ। ଅବସାଦରୁ ମୁକ୍ତ ଦେବା ଭଳି ଏକ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଅନେକ ଦୁଶ୍ଚିନ୍ତା ଦୂରେଇ ଯିବ। ଯେଉଁ ଚିନ୍ତାକୁ ଆପଣ ଆଜି ଯାଏ ମୁଣ୍ଡରେ ଧରି ବୁଲୁଥିଲେ, ହଠାତ୍ ଚୁଟକିରେ ସେ ଚିନ୍ତା ଦୂରେଇ ଯିବ। ଆପଣଙ୍କ ଚାଲିବା ଆଜି ଖତମ। ଯେଉଁ କାମ ଆପଣ ନେଇଥିଲେ, ସେ କାମର ଆଜି ଅନ୍ତିମ ପର୍ଯ୍ୟାୟରେ ଆପଣ ପହଞ୍ଚି ସାରିଛନ୍ତି ବା ପହଞ୍ଚିଯିବେ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଭଲ ଦିନଟିଏ, ଦିନଟିର ମଜା ନିଅନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବେ ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ବଜରଙ୍ଗବାଲିଙ୍କ ପାଇଁ ଏକ ବଢ଼ିଆ ଉପାୟ, ଯେଉଁଥିପାଇଁ ଯାହା କଲା ପରେ ହନୁମାନଙ୍କର କୃପା ନିହାତି ମିଳେ। ଗୋଟିଏ ଲବଙ୍ଗ ପ୍ରତ୍ୟେକ ମଙ୍ଗଳବାର ଦିନ କେଶର ସହିତ ଆପଣ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ ଏବଂ ସେଇଠି ଅର୍ପଣ କରିସାରିଲା ପରେ ଓମ୍ ହନୁମତେ ନମଃ, ଓମ୍ ହନୁମତେ ନମଃ ଏ ମନ୍ତ୍ରଟିକୁ 11 ଥର ମାତ୍ର ଜପ କରିନିଅନ୍ତୁ। ଦେଖିବେ ବହୁତ ଜଲ୍ଦି ହନୁମାନଜୀ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।